Welcome back to my new vlog. କେନ୍ତା ଅଛ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ଆଜି ବହୁତ ଭଲରେ ଅଛୁ। ଆଜି ଆମ ମାମୁନି ଆସିଛନ୍ତି ରାକ୍ଷୀ ବାନ୍ଧି ଗୁଲୁଙ୍କ ହାତରେ, କାହିଁକିନା ମାମୁନି ଝାରସୁଗୁଡ଼ା ପଳେଇଥିଲେ। ଝାରସୁଗୁଡ଼ା ଇଆଡ଼େ ଆଡ଼େ ପଳେଇ ଆସିଛନ୍ତି ଆଉ ରାକ୍ଷୀ ବାନ୍ଧି ଆଉ ନା। ଆଉ ଆମେ ଯାଉଛୁ ଏବେ ରିଲ୍ସ ବନେଇବୁ।
ଡୁଣ୍ଡୁ ଏବେ ଆମର ରେଡି ହେଉଛି ରାକ୍ଷୀ ପାଇଁ। ଡୁଣ୍ଡୁ, ଏ ନାଇଁ, ପାଉଡର ଖାଉଛି ବା।
ଛି, ଅତି ଅସ୍କଟିଆ ଛୁଆଟା। ଅଳତା ଲଗେଇ ଦବୁ ଟିକେ ମୋ ଝିଅକୁ ତ ପ୍ରିୟା।
ହଁ।
ହେଲା, ତୁ ସିଧା ହେଇବ, ମୁଣ୍ଡ ସିଧା କର ଡୁଡୁ।
ଟିକେ ହାଇ ଗାଇସ୍ କହିଦେ।
ହାଇ ଗାଇସ୍ ଟିକେ କହ।
ବ୍ୟାଣ୍ଡ ବାହାର କର, ପାଟିରେ ପୁରେଇଛି। Welcome back to my Mama's channel.
ଅଛି। ମୁଁ ଯାଉଛି ରୁହ ଟିକେ। ଡୁଡୁ ଏବେ ଅଳତା ଲଗାଉଛି, ତା ସଜବାଜ ସରିଲାଣି। ଧନ, ଅନେଇଲୁ ମୋତେ ଟିକେ। ଆଇଲାଇନର ଟିକେ ଲଗେଇଦେଲେ ହବ। ନେଲ୍ ପଲିସ୍ ଅଛି ତାର? ଅନେଇଲ ଟିକେ ଧନ, ତା ସଲ ସଲ ଲାଗୁଛି। ତୁ ଏବେ କ'ଣ କରିବୁ? ଅଳତା ମାଖିଛୁ, ଆଉ ରାକ୍ଷୀ ବାନ୍ଧିବୁ ନା କ'ଣ କରିବୁ ଏବେ? କୋଉଠି ବାନ୍ଧିବୁ ରାକ୍ଷୀ? ଦାଦା ଆସିଲେ ବାନ୍ଧିବୁ। ହଉ ହଉ, ତୁ ଏବେ ରେଡ଼ି ଅଛୁ ତ? ତୁ ଉପାସ ଅଛୁ କି ଖାଇଛୁ? ଖାଇକି ରାକ୍ଷୀ ବାନ୍ଧିବୁ? କେମିତି ରାକ୍ଷୀ ବାନ୍ଧିବୁ? ସେମିତି ବାନ୍ଧିବୁ। ଆଉ ଉଲୁ ଉଲୁ କେମିତି କରିବୁ?
କହିଦେ ମୁଁ ଛୋଟ ଛୁଆଟା।
ତୁ ଛୋଟ ଛୁଆ। ହଉ ହଉ, ହେଲା, ରେଡ଼ି ଥା, ଏଠି ବସିଥା। ଗୁଲୁ ଦାଦା ଆଇଲେ ରାକ୍ଷୀ ବାନ୍ଧିବୁ, ହେଲା? ଟାଟା। ଆମର ଆଜି ପୁରା ରାକ୍ଷୀ ସ୍ପେଶିଆଲ ହେଉଛି ବିରି ବରା। କାଲି ରାତିରେ ତ ବତୁରେଇଥିଲି, ଆପଣମାନେ ଜାଣିଥିବେ। ତ ଏଇଟା ଏବେ ବିରି ବରା ଛଣା ହେଉଛି। ସମସ୍ତେ ଖାଇସାରିଲେଣି, ବହୁତ ଲେଟ୍ ହେଇଗଲାଣି। ଭାତ ଏବେ ଜଷ୍ଟ ବସେଇଛି, ଯାଉଛି ଡାଲି ଫାଲି କରିବା। ଆଉ ଫଟୋ ଉଠେଇଥିଲୁ ଟିକେ ଏଇଥିରେ ଫଟୋ ଉଠେଇଥିଲୁ, ସେଇଥିରେ ଭିଡ଼ିଓରେ ସିଏ ଏମିତି କରିଦଉ।
ସିନ୍ଦୁର ଲଗା ବାପାକେ।
ଧନ, ସିନ୍ଦୁର ଲଗା, ଠିଆ ହ, ଠିଆ ହ।
ଠିଆ ହ। ଇବା ଜାଣୁଛି ରେ, କେତେ ସୁନ୍ଦର ଜାଣିଲା ଦେଖିଲ।
ନାଇଁ ନାଇଁ, ଚାଉଳ ଟିକେ ଲଗେଇଦେ ବାପାଙ୍କୁ।
ଚାଉଳ ଟିକେ ଲଗେଇଦେ।
ଏ ବୁଆ, ଜାଣିଲା।
ହେଲା, ହେଲା, ହେଲା।
ଛୁଆ।
କଢ଼ା ଦିଟା ପକେଇଦେ ମୁଣ୍ଡରେ।
ମୁଣ୍ଡରେ ଟିକେ ଚାଉଳ ପକେଇଦେ। ନେ, ମୁଣ୍ଡରେ ଟିକେ ପକେଇଦେ ଚାଉଳ, ମୁଣ୍ଡରେ ପକେଇଦେ।
ହୁଁ, ହେଲା।
ଆଉ କଢ଼ା ଗୋଟେ କାନରେ ଦେଇଦେ।
କାନରେ ଟିକେ କଢ଼ ଦେଇଦେ ଗୋଟେ ଫୁଲ, ତାଙ୍କ କାନରେ ଯେମିତି ଗୁଞ୍ଜି ଦେ।
ଉପରେ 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 ଉପରେ।
ତାପରେ ଏଇଟା ଦେଇଦେ, ଦୁବ ଟିକେ ରଖିଦେ ମୁଣ୍ଡରେ। ମୁଣ୍ଡରେ ଦୁବ ଟିକେ ରଖିଦେ ମୁଣ୍ଡରେ। ହୁଁ, ତାପରେ ଆଉ କଣ କରିବେ? ଦୀପ ବୁଲେଇବେ ନା କଣ?
ହଁ, ଦୀପ ବୁଲେଇ, ସେ ବୁଲେଇ ପାରିବ ଧରେ।
ବୁଲା।
ହୁଁ, ହେଲା ହେଲା ହେଲା।
ତାପରେ ରାକ୍ଷୀ ପିନ୍ଧିଦବ।
ହଁ।
ନେ, ରାକ୍ଷୀ ବାନ୍ଧେ।
ବାନ୍ଧେ।
ବାନ୍ଧେ, ପଛପଟେ ବାନ୍ଧେ, ଏମିତି ବୁଲେଇ ଦିଅ, ହାତ ବୁଲେଇ ଦିଅ। ବାନ୍ଧି ପାରିବନି।
ବାନ୍ଧେ।
ବାନ୍ଧି ଧ।
ହଁ, ଆଉ ଗୋଟେ ଜଲିଟା।
ଯୁଡ଼େଇ ଅଛି।
ଇତାଟା ଡୁଣ୍ଡୁଟା ଗୋଟେ, ଜଲିଟା ଗୋଟେ।
ବାନ୍ଧିଦେ।
ଆଗ ପଛକୁ ପଛକୁ।
ବାନ୍ଧ।
ବାନ୍ଧି ପାରିବନି। ତାପରେ ର ର ଟିକେ।
ମିଠା ଟିକେ ଖୁଆଇଦେ ବାପା ଦାଦାକେ। ର ର ର, ଟିକେ ର।
ହେଲା।
ଡୁଡୁ ମୁଠା ଖୁଆଇଦେ।
ମିଠା ଟିକେ ଖୁଆଇଦେ।
ସେ ଖୁଆଇଦବ, ଖୁଆଇଦବ।
ହଁ, ହେ ଟିକେ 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 ଖାଇ ଖୋଇଦେ।
ତାପରେ ମୁଣ୍ଡିଆ ମାରିଦେ ବାପା।
ମୁଣ୍ଡିଆ ମାରିଦେ, ନମ କରିଦେ।
କେତେ 50 ଦେମି?
ତାକୁ ପଇସା ଦିଅ, ହଉ।
ପଇସା ଦିଅ।
Thank you କହିଦେ।
ଦେ ମତେ ଦେ, ପଇସା ଦେ ମତେ।
ନାଇଁ, ମାମା କୁମ୍ପିରେ ପୁରେଇବ। ଡୁଣ୍ଡୁ, ବାପାଙ୍କୁ ଦେ ନା, ବାପା ନେଇଯିବେ, ଦେଖିଲୁ।
ଟିକେ ପକେଇଦେଲା ନବ ତମ ଭଉଣୀ ଆଗ ଦୁରିଆ ଆସିକି।
ବସ ବସ।
ବସ।
ଯା, ସେ ଦୀପ ଲଗେଇ ଦେ।
ହୁଁ, ଦୀପ ଲିଭେଇ ଦେବ କଣ?
ସରିଯାଇଛି, ସରିଯାଇଛି।
ଏଇଠି କରେ, ଭଲ ହଉଛି, ସେଇଗୁଡ଼ା ଲାଇଟ୍ ପଡୁଛି।
ମିଠା ସମାନ ହଁ, ଲଗେଇଦେବି। ଉଲୁଟାକେ। ତଳୁ ଧରି ଟିକେ ନା।
ତାହାରେ ବି ଦେଖିକି ଏ ରାକ୍ଷୀ ଦେଖିଲୁ, ବାନ୍ଧିଲୁ ନା?
ହଁ, ଦେଖ, ମିଠା ଟିକେ ଖାଇଦିଅ। କାଣ ଟେକିଦେଲ?
କାଁ କରୁ?
ରାକ୍ଷୀ ବାନ୍ଧିବେ। ହେଲା ହେଲା। ବୁଢ଼ୀ ତା 100 ବର୍ଷ ଆୟୁଷ ଆମେ ଆରୋଗ୍ୟ ରଖିଥାଉଁ।
ଇଏ ବାନ୍ଧିଲା ନା?
ସେ ବାନ୍ଧ ମାନେ ବାନ୍ଧ ବାନ୍ଧ ଚାଲ।
ଆସରେ।
ଏଇ ରଖ, ଫ୍ରିଜ ଉପରେ।
ଆଗେ ସିନ୍ଦୁର ଲଗା, ଚାଉଳ ଟିକେ ଦେ।
ସିଏ ସେ ଜନ୍ମାଷ୍ଟମୀ କହିଲେ ବା।
ନାଇଁ ହେଲା କେବେ ନାଇଁ।
ହଁ, ହବ ତ, ମୁଁ ଦେଖିନି ତ, ହବ, ବଡ଼ ଅଛି, କାଠି ଅଛି।
କାଠିରେ ଲଗା।
ଗୁଲ ନାଇଁ, ଆଡ଼କୁ ଖସି। ହଁ, ଥାଉ ଥାଉ ଥାଉ। ଗୁଲୁଙ୍କ ଇଏ ଗୋଟେ ଦେଇଦିଅ ନହେଲେ ଗୋଟେ ଗୁଲୁଙ୍କର ଗୋଟିଏ ପଟି ନାହିଁ ଆମର।
ଟେଢା ପକଉଛି, ସିଧା ମଖା।
କିଛି ନା ଟାଇମ୍।
ଚାଉଳ ଦେ, ସେ ସାଇଡ୍ ଅଛି, ଦେ ଦେ ଦେ।
ମାଉସୀ, ମୋବାଇଲ ଦେ ତୁମର।
ତମେ ତମେ ଏମିତି ହଉଛ।
ଆଉ ଅଛି। ଲଗେଇଲ ନାଇଁ ନ, ଗୋଟେ
ଆଉ ଗୋଟେ ଗୋଟେ ଆଖଡ଼ା ଖୋଲି ଖୋଲି ଥୋଇଦେବ ବାବୁ।
ବେଲ ହେଲାନ ବି ପରୀକ୍ଷା ମାନ ଦେବେ।
ମୁଣ୍ଡରେ ଥୋଇଦେ, ସେ ଗୁଞ୍ଜି ଥୋଇଦିଅ, ମୁଣ୍ଡରେ ଥୋଇଦିଅ ମାମୁନି, ସେ ଗୁଞ୍ଜି ହବ ନାହିଁ।
କାଲି ଥିଲା ଅଛି କାଲିକି।
ଆରେ।
ଦେ ମିଳିଲାନି, ଦେନ ଲଗେଇବା। ଖୋଲି ଦେ, ଖୋଲି ଦେ।
ରଖି ଘର ମନା କଲେ, ତୋର ମା ବୋଲେ କହ, ଜବରଦସ୍ତ କରିବ।
କାଇଁ ମନା କଲେ?
ତାଙ୍କର ପରେ କଟକ ସାଇଡ୍ ମନା କଲେ।
ଆଜି ନାହିଁ ତାଙ୍କର, କାଲି କରିବେ।
ନାଇଁ, ରାକ୍ଷୀ ନାଇଁ ମନା କଲେ।
ରାକ୍ଷୀ ତାଙ୍କର କଣ ହେଇଥିବ ପ୍ରୋବ୍ଲେମ ଆଉ।
ନାଇଁ ପରେ କଣ ବୋଲେ ତା ପୁଅ ପାଇଁ ବି ନେଇଥିଲୁ, କଣ କରିବ?
ଆରଥର ବାନ୍ଧିଥିଲେ ନା କଣ?
ହଁ।
ଏଥର କାଇଁ ମନା କଲେ?
କଣ ଅସୁବିଧା ହେଲା ପରେ ଧର, ଧର।
ଏଇଟା ଟିକେ ବନ୍ଦ ମାର।
ଜାଣ ତ ନିଆ ଅଛି।
ଡୁଡୁ ଲାଗେନି।
ନା ବାନ୍ଧିଲେ ଭାଇମାନଙ୍କୁ।
ସେ ଜାଣିନାହିଁ ଆଉ ଆଣିନି ଆଉ ନାଇଁ।
ଆମେ କିଛି ନା ସକାଳୁ ଉଠିକି।
ଇଏ ତ 12 ବଜେ ଉଠିଛି, 11 ବଜେ।
ସାର ଉଠି।
ମତେ ଆମେ ଫୋନ କଲା।
ଘର ଚାବି ଘରକି ଯିବୁ କାଇଁ?
ହଁ, ଘରକେ
ବାହାର ଖାନା ଖାନା ଘର ଚାବି।
ତୋତେ ଆମେ କହିଲି ଖାଇବ ନାଇଁ ବୋଇଲି କିନା ରାନ୍ଧି ହେଇଛି ତାଇ।
ଏଇଟା ବାଟା। ଆଉ ଗୋଟେ ଦେଇଦେ।
ଦେଲି କାଇଁ?
ଏଇଟା ବି ଚାଲୁ ଏଇନେ ହାତ ଉଠ ଦେଖ।
ଇଏ କଣ କରୁଛି ବସିକି?
ଇଏ ଦେଖୁଛି।
ଏ କାନର ଝୁମ୍ପା ଗୋଟେ ଅଛି, ହଁ, ପିନ୍ଧବ ହେଲା।
ତୁ ଗୋଟେ ଦେଇଦେବୁ।
ହେ ଝୁମ୍ପା ଦେଇଛି ଦିଟା।
ମା, ମିଠା ଖୁଆଇଦେ ଜଲ୍ଦି ଜଲ୍ଦି। ନା, ଟିକେ ଟିକେ ବାନ୍ଧିବୁ, ବାନ୍ଧିବି ନା। ତୁ ବାନ୍ଧିଲା 3 ଘଣ୍ଟା ହେବା। ତାର ଖାଲି ଦୁଃଖ ରହିଗଲା ଯେ ଡ୍ରେସ୍ ତୁ କରିଥିଲା, କିଛି ଲାଭ ନାହିଁ, ତିନି ତିନିଟା ଡ୍ରେସ୍।
ତିନିଟା ଡ୍ରେସ୍ କରିଥିଲେ।
ତୁମେ ଗୋଟେ ଦେଇଥିଲ, ସେ ମିନୁ ଗୋଟେ ଦେଇଥିଲା।
ବିଛି ତୁମ ଜାଗାରେ।
ମାଉସୀ ଦେଇନଥିଲେ ତମର?
ହଁ, ସେଇ।
ବିଛି ତୁମ ଜାଗାରେ ଘର ମୋ ଖାନଦାନ ସବୁ ଘରଟାର।
ବ୍ଲଗ ବନାଉ, ରୁହ।
ସ୍ୱାମୀ ମାନେ କେନୁ ବନ ଯେନ୍ ବନେଇ ପାଉଛନ୍ତି ନା କଣ?
ରୁହ ବାପା, ରୁହ ରୁହ।
ତାର ନାଇଁ ନା କଣ ହେଲା ହେଲା।
ହେଲା କାଇଁ ପିନ୍ଧିଲୁ?
ସଂସ୍କାର ବହୁତ।
ଡୁଡୁର ବ୍ଲଗ ଦେଖିବ, ତାର ନିଜେ ନିଜେ କରିଛି, ନିଜେ ନିଜେ ସବୁ ସିନ୍ଦୁର ଲଗେଇଲା, ସବୁ ତାର ନିଜେ ନିଜେ।
ଦେଇନୁ କିଏ?
ସେ ଦୀପ।
ଏତିକି ପିନ୍ଧାଇଲୁ, ତୁଇ ବି ଛୁଆ ହେଇଯିବ ନା ଜାଣିବା। ସେ ଉଠିକି ପଳେଇଲା।
ତା ଟାଇମ୍ ହେଲା ନା।
ତା ଟାଇମ୍ ହେଲା ନା।
ହଁ, ହେଲା। ଗିଫ୍ଟ ପରେ ତାର ଭଲ ଲାଗି ତ ପଛେ କି ଦେବେ ଆମା।
ହଁ, କଣ ଚକୋଲେଟ୍ ବିସ୍କୁଟ।
ମୁଁ ତ ପିନ୍ଧେଇ ଦେବା ବୋଲି କହିଲି।
ନାଇଁ, କହିଲେ କଣ ଜନ୍ମାଷ୍ଟମୀ ପାଇଁ ରଖିଦେଲି। ଆଜି ଆଉ ଗରମ ବି ଲାଗୁଛି। ଏଇଟା ବି ନୂଆ ଡ୍ରେସଟା ବା।
ନୂଆଟା ନା ମଝିଆ ଡାକି ଦେଇଛି ମଝିଆ।
ସେ ରାକ୍ଷୀ କାମ।
ମତେ ମୋ ଝିଅ ରାକ୍ଷୀ ପିନ୍ଧେଇ ଦେଲା। କିଏ ରାକ୍ଷୀ ବାନ୍ଧିଲା ମତେ? ଡୁଣ୍ଡୁ। ମୋ ଝିଅ ମତେ ରାକ୍ଷୀ ପିନ୍ଧେଇ ଦେଲା। ମୋ ଝିଅ ମତେ ରାକ୍ଷୀ ପିନ୍ଧାଲା, ଖାଇବାର ଲାଗି ଦେଲା।
ଝିଅ ପିନ୍ଧିବା ପରେ।
ଭାଇ ପିନ୍ଧ ମୋର।
ଦେଖ, ଫ୍ରଣ୍ଟ ଫଟୋ ଦେଖେଇଲ।
କଲା ହୋ ହୋ ହୋ।
ନାଇଁ ପିନ୍ଧିଲା ପରା।
ପିନ୍ଧି ନଦେଲା।
ପିନ୍ଧିଲୁ।
ଅନା ଟିକେ।
କିଏ ଖାଇ? ତମେ ବି ଖାଇବ ନା?
ସେ କେତେ ମିଠା ବହୁତଟେ ଖାଇଲାଣି, ଆଁ କରୁଛି ଫେର।
ସେ ଖାଇବ ବୋଲିଲେ।
ଆରେ ଅଛି ଅନେକ ନ ଘରେ।
ସେ ତା କଥା ଦେବି ବୋଲିଲେ।
ଦେଖୁନ, ଇଏ କଣ ଦେଖୁନ ଖାଉଛନ୍ତି।
ଥାଉ ସେନୁ, ଥାଉ ସେ ରଖେ।
ମା।
ହେଲା, ନାଇଁ, ଏଇଟା ମାଜିବ ଦେ।
ଆରେ ଏଇଟା ରଖିବାନି କି?
ସେ ଫ୍ରିଜ୍ ଉପରେ ରଖିଦିଅ ଟିଫିନଟା, ନହେଲେ ସେ ଥାଉ।
କାଜଲ।
ଆଜ୍ଞା।
ଖାଇବା ଲାଗି ଦେବୁ।
ହଁ।
ଆ ଆ ଇଆଡ଼େ।
ତୁ ବାନ୍ଧିବୁ କଣ? ବାପା ବେଶୀ ତୋର ବାପାକୁ ଥୋଡ଼ି ନା ବାନ୍ଧନ୍ତି। ତୁମ ପାଇଁ ମୁଁ ଦୂରିଆ କରୁଛି, ମୋର ସର୍ଟସ୍ ବି ହେଇପାରିବ।
କାଟିଦେ କାଟିଦେ, ଏ କାଟି।
ସେଇଟା ଅଛି।
ଲମ୍ବା କରି ଲଗା।
ଲମ୍ବା ଟିକେ ଲଗା।
ଧନ, ଉଠିଯା।
ଚାଉଳ ଟିକେ ଦେଇଦେ, କଢ଼ ଦୁବ ଦେଇଦେ ମୁଣ୍ଡରେ।
ଚାଉଳ ସେଠି ଲଗାନ୍ତି ମଝିରେ ବା।
ମଝିରେ ଲଗା।
ଆଉ ପୁଳେଇ ପୁଳେଇ ପକଉଛୁ କ'ଣ ଚାଉଳ? ହଁ, ଲାଗିବନି କି?
ଦୁବ ଦେ, ଦୁବ ମୁଣ୍ଡରେ।
ଧନ, ବସି ପଡ଼ ଡୁଡୁ।
ତାପରେ ଇଏ କର, ଦୀପ ବୁଲା। ରାକ୍ଷୀ ପିନ୍ଧେଇଦେ।
ତୋତେ ଆହୁରି କ'ଣ କରିକି ଦେବି କହୁନୁ?
ଖୁଲୁନି ଦେ।
ନେ, ମିଠା ଖାଇଦେ କହୁଛି।
ଏଇଟା ଘିଚି ଦେସନ୍, ଏଇଟା ନାଇଁ କେଁ, ଏନ୍ତା ଏନ୍ତା କରି ଘିଚି ଦେସନ୍ ଏଇଟା ଯେ ଏଥରଟା ନାଇଁ ହବାର ଯେ।
ଦିଅ ଦିଅ, ମୁଁ ଖୋଲି ଦଉଛି।
ଦେ ଦେ ଏଇଟା।
ହେଲା।
ଗଣ୍ଠି ପଡ଼ିଯାଇଛି ଏଇଟା।
ଆଇଲେଣି, ସିଏ ଆଇଲେଣି ଚୁଟକି।
ହଁ, ଚୁଟକି ହେଲେ ତ ଭଲ ହେବ।
ହଉନି।
ନା।
ଦେଖେଇଲ, ଧଇଲ।
ତାର ମନେ ମନେ ପଲେଇ ଆଇଲି। ପଲେଇ ତୁ।
ନା।
ନାଇଁ, ଗେଲା କଲେ।
ମାଇଲେ ଗଲେ ନା ଡୁଣ୍ଡୁକୁ।
ନାଇଁ, ଆ ଇଆଡ଼େ ଆଇଲୁ। ଦାଦା କେତେ ଟଙ୍କା ଦେଲେ?
5 ଟଙ୍କା।
100 ଟଙ୍କା କହ, 100 ଟଙ୍କା।
କାଣା କରିବୁ ଏଟା?
କୁପିରେ ପକେଇଦେବା ଆମ ଡୁଣ୍ଡୁ।
ହେଲା।
ସମସ୍ତେ କହିବେ ଏଇ ବା ସେ ବୁଣି ଦେଇଗଲା, ବାଟ ସାରା ସେ ଗୀତରେ ନାଚୁଥିଲେ, ଆଜି ରାକ୍ଷୀ ବାନ୍ଧୁଛି।
ମିଠା କହିଦେ।
ଟିକେ ଦେବ ଏହାନି କିଏ ମିଠା ଖାଇବ?
ଜୁହାର କର।
ନବ।
ଜଲ୍ଦି ବିହା ହ, ପାଠ ସାଠ ନାହିଁ, ଜଲ୍ଦି ବିହା ହ। ହେଲା।
କାଁ ଚୁଟକି ହେଲା ପରା।
କି ଘରେ ଆଉ ଟେମ୍ପୁ ଖାଲି ସେମାନେ ରଖିଛନ୍ତି।
ଧନ, ତୁ ଫଟୋ ଦେଖିଲୁ, ପଇସା ଧରିକି ଫଟୋ ଉଠେଇବା। ହଁ, ଧର ଧର, ପଇସା ଧର, ଦି ହାତରେ ଧର।
ଏନ୍ତା ଧର, ଏନ୍ତା ଧର, ଏନ୍ତା ଧର ପଇସା।
ପଇସା ଧର, ଅନା ମତେ ଅନା, ହସି ଦେ।
ଆଚ୍ଛା ଦେଖିଆ, thank you କହିଦେ।
ଏଇଟା ଧନ।
କାଇଁ ଯାଇଥିଲା ରେ ଏତିକି ବେଳ ତ?
ଏଇ ଥିଲା।
ତୁଇ କାଇଁ ଯାଇଥିଲୁ?
ଧନ, ତ ରାକ୍ଷୀ ଗିଫ୍ଟ ଧର।
Thank you.
ଏ ଭିତରେ ଭରିଦେ। ଭରିଦେ ଭିତରେ।
ହଁ, ଚାଲ ଉଠି ଯା।
ହେଲା।
ହଁ, ବାସ୍।
ହେଲା।
ଚାଉଳ ଲଗେଇ ଦେ, ଚାଉଳ ଲଗେଇ ଦେ।
ଏ ପଡ଼ିଆ କିଛି
ଚଳିବ।
ପଡୁ ପଡୁ, କିଛି ହବନି।
ମୁଣ୍ଡରେ ଟିକେ, ମୁଣ୍ଡରେ ପକେଇ ଦେ, ମୁଣ୍ଡରେ ପକେଇ ଦେ, ଏଇଟା ଅଛି। ଦୁବ।
ଦୁବ ଟିକେ।
ଦୁବ ମୁଣ୍ଡରେ ଲଗେଇ ଦେ। ଫୁଲ କାନରେ ଦେଇଦେ। ଲଗେଇ ଦେ। ତାପରେ ଦୀପ ବୁଲେଇଦେ।
ସେ ଘାଗରା ସେଟା ଦେଇକି ଦେ, ପକେଇଦେବା ଏଇ। ଏ ପକେଇଦବା, ପକେଇଦବା।
ମିଠା ଖୁଆଇଦେ ଦାଦାକେ। ର ଦେବା।
ଓଟା ରାକ୍ଷୀ ନା ପିନ୍ଧେଇକିରି ମିଠା।
ରାକ୍ଷୀରେ ପିନ୍ଧେ। ଦାଦା ପିନ୍ଧେ ରେ।
ଏ।
ପିନ୍ଧେଇଦେଲା।
ବାह, ସେ ସେଟା ଦେମି ଦେଖି।
ରାକ୍ଷୀ ଏଇଟା।
ସେ ଆଉ ସେ ଘାଗରା ସେଟା ଥିଲା ସେ ବେଗ୍ ଦିଅ।
ଗଲା ଯୋଉ ମାମୁଁ, ଏ ଯୋଉ ପ୍ରିୟା ଗଲେ, ଟିକେ ମିଠା ଖୁଆଇଦେ।
ମିଠା ଖୁଆଇଦେ।
ମିଠା ଖୁଆଇଦେ। ଯେ ଗଲେ ନେଇ ଆସିବୁ ସେ ଇଏଟା।
ରଖ, ଏଇଟା ଦେଖିବୁ।
ଏଇଟା ଖାଉ।
ଆଡ଼ି ମିଠାରେ ଧରିବାର ଫଟୋଟା ଗୋଟେ ଉଠେଇବା।
କୋଉଠି ଅଛି?
ହେଲା।
ତାକୁ ଟିକେ ଦିଅ ତ ସେ ମିଠା। କଣ ପାଇଁ ମନ ତାଙ୍କ ସବୁବେଳେ ମନ ଦୁଃଖ, ସବୁବେଳେ କନଫ୍ୟୁଜଡ। ଡ୍ରେସ୍ ସବୁବେଳେ ଯୁଆଡ଼େ ଗଲେ ତାଙ୍କ ଡ୍ରେସ୍, ଡ୍ରେସ୍, ଡ୍ରେସ୍। ମାମୁନି ଏଠି କାନ୍ଦୁଛନ୍ତି। ତାଙ୍କ ସବୁବେଳେ ତାଙ୍କ ଦେଖିଥିବେ ମୋ ଭିଡ଼ିଓରେ, ସବୁବେଳେ ଡ୍ରେସ୍ ପାଇଁ ତାଙ୍କର କନଫ୍ୟୁଜ୍। ଡ୍ରେସ୍ ରଖିଥିବେ କିଣିକିନା, କେହି ଆଣିବେନି ବୋଲି ତାଙ୍କର କାନ୍ଦ ବାହାରିବ। ଚୁପ ରୁହ ତ। କ'ଣ ଏଇ ଡ୍ରେସ୍ଟା ଭଲ ନୁହଁ? ନୂଆ ଡ୍ରେସ୍ଟା ବାର୍ଥଡେରେ ହେଇଥିଲା, କ'ଣ ହେଲା? ଏ ଡ୍ରେସ୍ ମାନେ ଅଛି, ପିନ୍ଧିଦେବ ପରେ। କାନ୍ଦନି କହ ମାମୁନି ଦିଦି, କାନ୍ଦନି କହିଦେ। ତ ସବୁବେଳେ ଏମିତି ହେଲା, ଲୋତକ ଝରେଇଲ। କିରଣ ରିସେପସନକୁ ଯିବ ବୋଲି ସେତେବେଳେ ବି ଯିବେ ବୋଲି କାନ୍ଦିଲେ, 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 କାନ୍ଦିଲେ ଯେ।
ତମେ ପ୍ରାଙ୍କ କରିଥିଲ, ଏଇଟା ମୁଁ କାନ୍ଦୁଥିଲି।
ପ୍ରାଙ୍କ ନାଇଁ, ସେଦିନ ନୁହଁ, ରିସେପସନରେ ଯୋଉ ଯିବ ବୋଲି କ'ଣ ପିନ୍ଧିବି, ମୁଁ କହିଲି ପୁରୁଣାଟା ପିନ୍ଧି ଚାଲ।
ସେଇଟା ତାଙ୍କର ଯୋଉ
ହଁ। ହଁ, ଡ୍ରେସ୍ ତ ଡ୍ରେସ୍, କ'ଣ ନୂଆ କ'ଣ ଆବଶ୍ୟକ? ମୁଁ ତ ପୁରୁଣା ପିନ୍ଧିଛି, ହେଇ କୋଉ କାଳ ଅସିଆ କାଳର ମସିହା ଶାଢ଼ୀ କ'ଣ।
ବାପା, ମୁଁ ପୁରୁଣାଟା ପିନ୍ଧୁଛି।
ହଁ, ଇଏ ବି।
ଆଉ କଣ?
ଏ ଭାଇ, କୋଉ କାଳରୁ କିଣିକି ଆଣିଥିଲା ଦେଖିନ? ଏଇଟା ଟପ୍ ଜିନ୍ସ ପିନ୍ଧିକି କଲେଜ ଯାଇବା ଏଇଟା। ତାର କ'ଣ ନୂଆ କ'ଣ ରାକ୍ଷୀରେ ଖାଲି ନୂଆଟା ପିନ୍ଧିଲେ ହେଲା? ରାକ୍ଷୀରେ ନୂଆ ଗିଫ୍ଟ ପାଆନ୍ତି ଥୋଡ଼ି ନା, ନୂଆଟା ପିନ୍ଧିଲେ ଖାଲି ହେଲା। କାନ୍ଦୁଛନ୍ତି ମାମୁନି ଆଜି ରାକ୍ଷୀରେ କାନ୍ଦିଲେ, ଥମ୍ବନେଲ୍ ଦିଆହବ।
ତମର ଫ୍ୟାନ୍ସ ମାନେ
କ'ଣ କହିବେ ମାମୁନି ପୁରୁଣା ପିନ୍ଧିଲେ ବୋଲି?